ନମସ୍କାର, ମୁଁ ସୁନନ୍ଦନ ମିଶ୍ର। ଆପଣମାନେ ମୋ ସହିତ ଦେଖୁଛନ୍ତି ଆଜି ଡକ୍ଟର ଟକ। ଆଜି ଆପଣଙ୍କ ସାମ୍ନାକୁ ଆସିବାର ଉଦ୍ଦେଶ୍ୟ କି କୋରୋନା ଟୀକାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଭିତରେ ଟୀକା କ'ଣ ସତରେ ଆସନ୍ତା ବର୍ଷ ଜୁଲାଇ ମଧ୍ୟରେ ଆସୁଛି, ତାର ତର୍ଜମାର ଆବଶ୍ୟକତା ରହିଛି। କାରଣ ଗତ ରବିବାର ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଥିଲେ କି ଟୀକା ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ସରକାର ଦେଶର 25 କୋଟି ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି। ବିଦେଶରୁ ପ୍ରଥମ ପର୍ଯ୍ୟାୟରେ ଟୀକାର ପ୍ରାୟ 40ରୁ 50 କୋଟି ଡୋଜେସ୍ ଆସିବ, ଯାହାକୁ ପ୍ରାଥମିକ ସ୍ତରରେ କୋଭିଡ ଯୋଦ୍ଧା, ଖାସ କରି ଡାକ୍ତର, ନର୍ସ, ପାରାମେଡିକାଲ ଷ୍ଟାଫ୍ସ ଏବଂ ଆଶାକର୍ମୀଙ୍କୁ ଦିଆଯିବ। ଏ ପ୍ରକ୍ରିୟା ଆସନ୍ତା ବର୍ଷ ଅକ୍ଟୋବର ସୁଦ୍ଧା ଶେଷ କରିବାକୁ ଦିନରାତି ଏବେ ଏକ କରିଦେଇଛନ୍ତି କେନ୍ଦ୍ର ସରକାର। ଏ ଦାବି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର। କିନ୍ତୁ ପ୍ରଶ୍ନ ହେଉଛି ଯେ ଯେତେବେଳେ କି ସାରା ବିଶ୍ୱରେ କେଉଁଠୁ ବି ଟୀକାକୁ ନେଇ ଏକଦମ କୌଣସି ସ୍ପଷ୍ଟ ଚିତ୍ର ନାହିଁ, ତେବେ କେନ୍ଦ୍ର ସରକାର କେମିତି ଏ ଦାବି କରୁଛନ୍ତି? ସେପଟେ ଏହା ଭିତରେ ରାଜ୍ୟରେ ଅନେକ ଗୁଡ଼ିଏ ଡେଭଲପମେଣ୍ଟ ସାମ୍ନାକୁ ଆସୁଛି। ରାଜ୍ୟରେ ମନ୍ଦିର ଖୋଲିବା ପାଇଁ ଯେଉଁ ଦୀର୍ଘଦିନର ଦାବି ଥିଲା ସେବାୟତମାନଙ୍କର, ତାକୁ କୋଉଠି ନା କୋଉଠି ପରୋକ୍ଷରେ ଏବେ ସବୁଜ ସଂକେତ ମିଳିଛି। କଟକଣା ଭିତରେ ରାଜ୍ୟର ସବୁ ପ୍ରସିଦ୍ଧ ମନ୍ଦିର ଖୁବ୍ ଶୀଘ୍ର ଖୋଲାଯାଇପାରେ। ଶ୍ରୀମନ୍ଦିର ଏବଂ ପ୍ରମୁଖ ମନ୍ଦିର ପ୍ରଶାସକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ବାବଦରେ ରାଜ୍ୟ ସରକାର। ଆଲୋଚନା କରି 10 ଦିନ ମଧ୍ୟରେ ରିପୋର୍ଟ ଦେବା ପାଇଁ ବିଭିନ୍ନ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଯେଉଁ ଜାଗାରେ ମନ୍ଦିରଗୁଡ଼ିକ ରହିଛନ୍ତି, ତାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେପଟେ ରାଜ୍ୟରେ ଆଉ ଗୋଟିଏ ଡେଭଲପମେଣ୍ଟ ବି ଏଇ ଗତ 2-3 ଦିନ ହେଲା ଆସିଛି ଯେ ରାଜ୍ୟରେ ଗୃହ ସଙ୍ଗରୋଧରେ ଅର୍ଥାତ୍ ହୋମ୍ ଆଇସୋଲେସନରେ ଯେଉଁ ଆକ୍ରାନ୍ତମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏବେ ଆରମ୍ଭ ହୋଇଯାଇଛି ଫାବିପିରାଭିର ଥେରାପି। ଫାବିପିରାଭିର ଏକ ଆଣ୍ଟିଭାଇରାଲ ଡ୍ରଗ୍, ଯାହାର ପ୍ରୟୋଗ ବର୍ତ୍ତମାନ ଗୃହରେ ଯେଉଁମାନେ ସଙ୍ଗରୋଧରେ ରହିଛନ୍ତି, ଯେଉଁ ଆକ୍ରାନ୍ତମାନେ ପଜିଟିଭ୍ ଚିହ୍ନଟ ହେବା ପରେ ସେମାନେ ତାର ପ୍ରୟୋଗ କରିପାରିବେ, କିନ୍ତୁ କିଛି ସର୍ତ୍ତାବଳୀ ରହିଛି। ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତ ଏବେ ଫାବିପିରାଭିର ଔଷଧ ନେଇପାରିବେ, କିନ୍ତୁ ଯେଉଁ SOP ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାର ଅନୁପାଳନ କରିବା ବି ଜରୁରୀ। ଆଜି ତମାମ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ମୋ ସହିତ SCB medical କଲେଜର ପୂର୍ବତନ ଅଧ୍ୟକ୍ଷ ଡାକ୍ତର ସିଦ୍ଧାର୍ଥ ଦାସ, ବରିଷ୍ଠ ଚିକିତ୍ସକ, ଆଜି ଡକ୍ଟର ଟକରେ ମୋ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ପ୍ରଥମେ ତ ଆପଣଙ୍କୁ ମୁଁ ସ୍ୱାଗତ କରୁଛି ଜି ଓଡ଼ିଶାକୁ ଏବଂ ଡକ୍ଟର ଟକକୁ। ପ୍ରଥମେ ଟିକେ ଟୀକା ଉପରକୁ ଆସିବା। ଆପଣ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ଏ ଦାବିକୁ ଶୁଣିଥିବେ। ତାଙ୍କର କହିବା କଥା ଯେ ଆସନ୍ତା ବର୍ଷ ଜୁନ୍ ଜୁଲାଇ ସୁଦ୍ଧା ଆମେ ଦେଶରେ ପାଖାପାଖି 25-30 କୋଟି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ରହିଛନ୍ତି, ଡାକ୍ତର, ମେଡିକାଲ ଷ୍ଟାଫ୍ସ, ସେମାନଙ୍କୁ କୋଭିଡ ଟୀକା ଦେବୁ, 25ରୁ 30 କୋଟି ଲୋକଙ୍କୁ। ଏବଂ ଫାଷ୍ଟରୁ ଯଦି ଆମେ ଦେଖିବା ତାହେଲେ 400-500 ମିଲିୟନ ଡୋଜେସ୍ ଆଣିବା ପାଇଁ ପ୍ରକ୍ରିୟା ଜାରି ରହିଥିବା ସେ କହୁଛନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି ଆ ପଛରେ ଯେଉଁ ବାସ୍ତବତା, ସେ କେତେ ଦୂର ବାସ୍ତବ? କାରଣ ବର୍ତ୍ତମାନ ବି ଆମେ ଯଦି ଦେଖିବା, ଚିତ୍ର କେଉଁଠି ବି ସ୍ପଷ୍ଟ ନାହିଁ ଯେ ଟୀକାକୁ ନେଇ ପରୀକ୍ଷଣ କେତେ ବାଟ ଆଗେଇଲାଣି ଏବଂ ଟୀକା ପ୍ରକୃତରେ କ'ଣ ଜାନୁଆରୀ ଫେବୃଆରୀ ମାସ ସୁଦ୍ଧା 2021ରେ ଆସୁଛି। ଯଦି ନ ଆସୁଛି ତାହେଲେ ତ ଜୁନ୍ ଜୁଲାଇ ସୁଦ୍ଧା ଦେବା ଅସମ୍ଭବ ହୋଇଯିବ, ଅବାସ୍ତବ ହୋଇଯିବ ଏ କଥା। ଆପଣଙ୍କୁ କ'ଣ ଲାଗୁଛି, ୟା ପଛରେ କେତେ ବାସ୍ତବ ଚିତ୍ର ରହିଛି, ବାସ୍ତବତା କ'ଣ ରହିଛି?
ଗୋଟେ ପ୍ରତିଷେଧକ ଟୀକାକୁ ପ୍ରସ୍ତୁତ କରିବାକୁ ହେଲେ 6ଟି ପର୍ଯ୍ୟାୟ ଦେଇ ଯିବାକୁ ପଡିଥାଏ। ଏଇଟା ହଉଛି ଗୋଟେ ବିଧି, ଯାହା ବିନା ତାକୁ ମଣିଷ ଦେହରେ ଦିଆଯାଇ ପାରିବନି ପ୍ରତିରୋଧ ଶକ୍ତି ବଢାଇବା ପାଇଁ ବା ପ୍ରତିଷେଧକ ଭାବରେ। ପ୍ରଥମ ହେଲା ଏକ୍ସପ୍ଲୋରେଟରୀ ଷ୍ଟେଜ, ଯୋଉଥିରେ କୋଉ ପ୍ରକାର ଟୀକା ତିଆରି ହେବ ତାର ନିର୍ଣ୍ଣୟ କରାଯାଏ। ଦ୍ୱିତୀୟ ହେଲା ପ୍ରି କ୍ଲିନିକାଲ ଷ୍ଟେଜ, ଯୋଉଟା ପଶୁମାନଙ୍କର, ମାଙ୍କଡ ବା ମୂଷାମାନଙ୍କର ଦେଇ ପରୀକ୍ଷା କରାଯାଏ ଟୀକାର କେମିତି କାମ କରୁଛି। ତାପରେ ଆସେ ଫେଜ 1, 2 ଟ୍ରାଏଲ, ଯୋଉଟା ଅଳ୍ପ କିଛି ଲୋକଙ୍କୁ ଦିଆଯାଏ ଏବଂ ସେମାନେ ହେଲେ ଭଲେଣ୍ଟିୟର, ଯୋଉମାନଙ୍କର କୌଣସି ରୋଗ ନାହିଁ, ସେମାନେ କୋଭିଡ ଦ୍ୱାରା ସଂକ୍ରମିତ ନୁହନ୍ତି ବା କୌଣସି ଗୋଟେ ସଂକ୍ରମଣ ରୋଗ ଦ୍ୱାରା ସଂକ୍ରମିତ ନୁହନ୍ତି, ତାଙ୍କର ଅନ୍ୟ କୌଣସି ମଧ୍ୟ ରୋଗ ନାହିଁ। ତାପରେ ଆସୁଛି ଫେଜ 2। ଫେଜ 2ରେ କଣ ଦିଆଯାଏ? ଯୋଉମାନେ ସଂକ୍ରମିତ, ଯୋଉମାନଙ୍କର ଧରନ୍ତୁ ବୟସ୍କ ଲୋକ, ଯୋଉମାନଙ୍କର ଡାଇବେଟିସ୍ ଅଛି, ଏଇଭଳିଆ ଲୋକଙ୍କୁ, ବିଭିନ୍ନ ବର୍ଣ୍ଣର ଲୋକ, ଶ୍ୱେତାଙ୍ଗକୁ ଛାଡ଼ିଦେଲେ କୃଷ୍ଣକାୟ ଲୋକ, ଆମଭଳିଆ ଲୋକ, ତାଙ୍କୁ ଦିଆଯାଏ। ଏବଂ ଫେଜ 3 ହେଉଛି ଯଦି 1000, 10,000, 50,000 ଲୋକଙ୍କୁ ବିଭିନ୍ନ ରାଷ୍ଟ୍ରରେ ଦିଆଯାଏ, ଯଦି ଦେଖାଯାଏ ତାପରେ ଯେ ହଁ ଟୀକାଟା ଠିକ ଭାବେ କାମ କରୁଛି। କାମ କରୁଛି ଅର୍ଥ ହଉଛି କଣ? ଟୀକା ଦ୍ୱାରା କୌଣସି ଗୋଟେ ନୂଆ ରୋଗ ସୃଷ୍ଟି ହଉନି ବା ଟୀକା ସେଇଭଳିଆ ଯୋଉ ରୋଗ ବିରୁଦ୍ଧରେ ଦିଆଯାଉଛି ସେଇ ରୋଗ ଭଳିଆ ପରିସ୍ଥିତି ସୃଷ୍ଟି କରୁନାହିଁ। ତାପରେ ଟୀକା ଦେବା ଦ୍ୱାରା ତାଙ୍କ ରୋଗୀଙ୍କ ବା ଲୋକଙ୍କ ଦେହରେ ଯୋଉ ଆଣ୍ଟିବଡି ସୃଷ୍ଟି ହଉଛି ତାର ମାତ୍ରା ଏତେ ବେଶୀ ରହିଛି ଯାହା ଫଳରେ କି ସଂକ୍ରମଣ ହେଲା ମଧ୍ୟ ସେଟାକୁ ପ୍ରତିରୋଧ କରିପାରିବ। ଏବଂ ଏଇ ଶକ୍ତି ଯୋଉ ଆଣ୍ଟିବଡିର ମାତ୍ରା 3 ମାସ 4 ମାସ ନୁହେଁ, ଅନ୍ତତଃ ବର୍ଷ ଖଣ୍ଡେ ଶରୀରରେ ରହିବା ଦରକାର, ଯାହା ଫଳରେ କି ବର୍ଷକ ଭିତରେ ସେମାନେ ଏଥିରୁ ପ୍ରତିରୋଧ କରି ରହିବେ। ତାପରେ ହଉଛି କମର୍ସିଆଲ ପ୍ରଡକ୍ସନ ଏବଂ କ୍ୱାଲିଟି କଣ୍ଟ୍ରୋଲ। ତେଣୁ ଏଇ ଯୋଉ 6ଟି ପର୍ଯ୍ୟାୟ ରହିଛି ଆନ୍ତର୍ଜାତିକ ସ୍ତରରେ, ଯୋଉଟା କି ନିହାତି କରିବା ଦରକାର, ସେଥିରେ ଯଦି ଆମେ ଦେଖିବା 162ଟି ଟୀକା କ୍ୟାଣ୍ଡିଡେଟ୍ ଭ୍ୟାକ୍ସିନ ପୃଥିବୀରେ ଚେଷ୍ଟା ଚାଲିଛି, ସେଥିରୁ 9ଟି ବହୁତ ଆଗେଇଛନ୍ତି। 9ଟି ଭିତରୁ ସବୁଠୁ ବେଶୀ ଆଗେଇଛନ୍ତି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ, ଯୋଉଟା କି ଆମର ସିରମ ଇନଷ୍ଟିଚ୍ୟୁଟ ତାଙ୍କ ସାଙ୍ଗରେ କୋଲାବୋରେସନ କରିଛନ୍ତି। ଏଇଟା ଆମେ ଷ୍ଟେଜ 3ରେ ପହଞ୍ଚିଛି।
ଭାରତର ଅନ୍ୟ ଯୋଉ ଦୁଇଟି ଟୀକା ତିଆରି ହେଉଛି, ଯୋଉଟା ଭାରତ ବାୟୋଟେକ୍ ICMR କରୁଛନ୍ତି, ସେ ପର୍ଯ୍ୟନ୍ତ ପ୍ରି କ୍ଲିନିକାଲ ଷ୍ଟେଜ ମାଙ୍କଡ ମଧ୍ୟରେ ଦିଆଯିବା ପରେ ବର୍ତ୍ତମାନ ଆସିଛି ଷ୍ଟେଜ 1, ଫେଜ୍ 1କୁ, ଯଦି ଅଳ୍ପ କିଛି ଭଲେଣ୍ଟିୟରଙ୍କୁ ଦିଆଯାଇଛି ଭାରତ ବର୍ଷରେ। ଯୋଉଟା କାଡିଲା ଯୋଉ ଟୀକା କରୁଛି, ସେ ମଧ୍ୟ ସେଇଭଳି ଫେଜ୍ 1ରେ ଅଛି। ଏବଂ ମୁଁ ଯାହା ଖବର ପାଇଲି ଯେ ଡକ୍ଟର ରେଡିସ୍ ଲାବୋରେଟୋରୀ ଚେଷ୍ଟା କରୁଛନ୍ତି ରସିଆନ ସ୍ପୁଟନିକ 5କୁ ଆଣିକି ଏଠି ଫେଜ୍ 3 ଟ୍ରାଏଲ କରିବାକୁ। ଯଦି ଆକୁ ଆମେ ଦେଖିବା, ଏପର୍ଯ୍ୟନ୍ତ କୌଣସି ଗୋଟିଏ ଟୀକା ମଣିଷକୁ ପ୍ରତିଷେଧକ ଭାବେ ଦେବା ପାଇଁ ଉପଯୁକ୍ତ ହୋଇନାହିଁ। ସବୁଠୁ ଆଗରେ ଅଛି ଡେଫିନେଟଲି ଅକ୍ସଫୋର୍ଡ ଭ୍ୟାକ୍ସିନ, ତାପରକୁ ଅଛି ଆମେରିକାର ମଡର୍ନା ଭ୍ୟାକ୍ସିନ, କିନ୍ତୁ ସେ ମଧ୍ୟ ଏପର୍ଯ୍ୟନ୍ତ ଫେଜ୍ 3 ଟ୍ରାଏଲରେ ସମ୍ପୂର୍ଣ୍ଣ ଭାବେ ସଫଳ ହେଇନାହାନ୍ତି। ଏବଂ ଅକ୍ସଫୋର୍ଡ ଭ୍ୟାକ୍ସିନ ମଝିରେ ଗୋଟେ ଅସୁବିଧା ସୃଷ୍ଟି ହୋଇଥିଲା, ଜଣଙ୍କର ପ୍ୟାରାଲିସିସ୍ ହେଇଥିଲା, ତାଙ୍କୁ ବନ୍ଦ ମଧ୍ୟ କରାଯାଇଥିଲା 2 ଦିନ ପାଇଁ। ତେଣୁ ଯେପର୍ଯ୍ୟନ୍ତ ଏସବୁ ଡାଟା ଆନାଲିସିସ୍, ଡାଟା ଯେତେବେଳେ ଆମେ 50,000 ଲୋକଙ୍କୁ ଟୀକା ଦେବା, ସେଠୁ ଯୋଉ ଆମକୁ ଯାହା ମିଳିବ ଡାଟା, ତାକୁ ଯେତେବେଳେ ଆମେ ଭଲ ଭାବରେ ଆନାଲିସିସ୍ କରିବା, ସେ ଦିନକ କାମ ନୁହେଁ, ସେ ବହୁତ ସମୟ ଲାଗିବ। ଏବଂ ତାପରେ ଯାଇକି କମର୍ସିଆଲ ପ୍ରଡକ୍ସନ ହବ, ପ୍ରଡକ୍ସନ ସାଙ୍ଗରେ କ୍ୱାଲିଟି କଣ୍ଟ୍ରୋଲ ହବ, ଯେ ଠିକ ଭାବରେ ପ୍ରତି ଟୀକାର ମାତ୍ରା ଥିବା ପ୍ରତିଷେଧକ ଶକ୍ତି ସମାନ ହବା ଦରକାର। ଏସବୁ ବିଭିନ୍ନ ଜିନିଷ ପର୍ଯ୍ୟାୟ ଦେଇକି ଯିବ।
ଆପଣଙ୍କୁ ଲାଗୁଛି କି ଡକ୍ଟର ଦାସ କି ଜୁନ୍ ଜୁଲାଇ ସୁଦ୍ଧା ଏ ଟୀକା ଉପଲବ୍ଧ ହୋଇଯିବ ଭାରତବର୍ଷରେ, ଆମେ 25ରୁ 30 କୋଟି ଲୋକମାନଙ୍କୁ ଦେଇପାରିବା?
ତେଣୁ
ଏଇ ଯେଉଁ କଥା କହୁଛନ୍ତି ଡକ୍ଟର ହର୍ଷବର୍ଦ୍ଧନ କି ଆମେ 25ରୁ 30 କୋଟି ଲୋକଙ୍କୁ ଜୁନ୍ ଜୁଲାଇ ସୁଦ୍ଧା ଦେବା ପାଇଁ ଚେଷ୍ଟା କରୁଛୁ, ଦିନ ରାତି ଏକ କରି ପରିଶ୍ରମ କରୁଛୁ, କିନ୍ତୁ ଯେପର୍ଯ୍ୟନ୍ତ ଟୀକା ଆସିନି, ଟୀକାର ଫାଇନାଲାଇଜ୍ ହେଇନି, ଆପଣ ଯେମିତି କହିଲେ ଯେ ମାସ୍ ପ୍ରଡକ୍ସନ୍ କରାଯିବ, ତାପରେ ତାର କ୍ୱାଲିଟି ଚେକ୍ କରାଯିବ, ଡିଷ୍ଟ୍ରିବ୍ୟୁସନ୍ ବି ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବ, ଇଏ ସବୁ ତମାମ ପ୍ରସଙ୍ଗ, ଇଏ ବଡ଼ ଲମ୍ବା ପ୍ରୋସେସ୍। ଜୁନ୍ ଜୁଲାଇ ସୁଦ୍ଧା ଆପଣଙ୍କୁ ଲାଗୁଛି କି ଏବେ ଆସି ଅକ୍ଟୋବର ସରିବା ପାଇଁ ବସିଲାଣି, ଇଏ ହେଇଯିବ ଏସବୁ କାମ?
ଯେ କେବଳ ଗୋଟିଏ ଟୀକା ଯାହା କହିଲେ ଆଷ୍ଟ୍ରାଜେନେକା, ଯୋଉଟାକି ଅକ୍ସଫୋର୍ଡ ୟୁନିଭର୍ସିଟି ସାଙ୍ଗରେ କରୁଛନ୍ତି, ସେମାନେ ବର୍ତ୍ତମାନ ଫେଜ୍ 3 ଟ୍ରାଏଲ 4ଟି ରାଜ୍ୟରେ ରାଷ୍ଟ୍ରରେ କରୁଛନ୍ତି, Brazil, United States, United Kingdom ଏବଂ ଭାରତ, ଇଣ୍ଡିଆ ପରେ ଯୋଗ ଦେଇଛନ୍ତି, ସେଠି କରୁଛନ୍ତି। ତାର ରେଜଲ୍ଟ ମିଳିବାକୁ ନିଶ୍ଚୟ 3 ମାସ ଧୈର୍ଯ୍ୟ ଧରିବାକୁ ପଡିବ। ଏପର୍ଯ୍ୟନ୍ତ ଟୀକା ଦେବାର ପରେ ଯୋଉ ତାଙ୍କର ଥାଏ 28 ଦିନ, 28 ଦିନ ପରେ କଣ ତାର ମିଳିଲା ରେଜଲ୍ଟ, ସେ ମଧ୍ୟ ଆନାଲିସିସ୍ ମାନେ ଡାଟା ମଧ୍ୟ ସାମ୍ପଲ କଲେକ୍ସନ ସରିନାହିଁ। ସାମ୍ପଲ କଲେକ୍ସନ ସରିବ, ଆଡଭାନ୍ସ ଡ୍ରଗ ରିଆକ୍ସନ ଦେଖାଯିବ, ଆନାଲିସିସ୍ ହବ, ସେ ଅନ୍ତତଃ 3-4 ମାସର କାର୍ଯ୍ୟ। ସେଇଟା ଯଦି ସଫଳ ହୁଏ ତାହେଲେ ହୁଏତ ଆମେ ମାର୍ଚ୍ଚ ଏପ୍ରିଲ ବେଳକୁ କମର୍ସିଆଲ ମାନୁଫ୍ୟାକ୍ଚରିଂ ହବାର ସମ୍ଭାବନା ଅଛି। କିନ୍ତୁ ଏସବୁ ନହେଲା ପର୍ଯ୍ୟନ୍ତ, କାରଣ ଏଇଟା 2ରେ 2 ମିଶେଇଲେ 4 ନୁହେଁ, ତେଣୁ ଆମେ ଗୋଟେ ଲୋକମାନଙ୍କୁ ଗୋଟେ ଆଶ୍ୱାସନା ଦେଇଦେବା ଯେ ଆମେ 25 କୋଟି ଡୋଜ ନେଇ ଆସିବା, ଅମୁକ କରିବା ସମୁକ କରିବା, ମୁଁ ଭାବୁଛି ଯେ ଏଗୁଡାକ ଲୋକଙ୍କ ଭିତରେ ଗୋଟେ ଅଯଥା ଆଶ୍ୱସ୍ତି ଆଣି ଦେଇପାରେ, ଯାହାଫଳରେ କି ସେମାନେ ଯୋଉ ଆମର ମାସ୍କ ପିନ୍ଧିବା।
ଡକ୍ଟର ଦାସ, ଆପଣ ଦେଖୁଥିବେ ଏବେ ସମାଜରେ ଲୋକମାନେ ଏମିତି କହିବା ବି ଆରମ୍ଭ କଲେଣି। ସୋସିଆଲ ମିଡ଼ିଆରେ ଅନେକ ଲୋକ ତାଙ୍କର ଯେଉଁ ମନ ଭିତର ଆକ୍ରୋଶ ରହିଛି, ଯେଉଁ ବେଦନା ରହିଛି, ତାକୁ ସେମାନେ ବ୍ୟକ୍ତ ବି କରୁଛନ୍ତି। ତାଙ୍କର କହିବା କଥା ଯେ ଆମକୁ ପ୍ରଥମେ କହିଲେ 2 ମାସରେ ଆସିଯିବ, 4 ମାସରେ ଆସିଯିବ, 6 ମାସରେ ଆସିଯିବ, ଏ ଅନ୍ଧାର ଭିତରେ କାହିଁକି ରଖାଯାଉଛି ଯେତେବେଳେ କି ଆମେ ଜାଣିଛେ ଯେ କରୋନାର ଟୀକା ଏପର୍ଯ୍ୟନ୍ତ ତା ଉପରେ କୌଣସି ସ୍ପଷ୍ଟ ଚିତ୍ର ନାହିଁ? ଏ ଅନ୍ଧାରରେ ରଖିବାଟା ଅବାସ୍ତବ ଏବଂ ଏ ଅବାସ୍ତବ ଦୁନିଆ ଭିତରେ ଆପଣ କେତେ ଦିନ ଯାଏଁ ଲୋକଙ୍କୁ ରଖିପାରିବେ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବେ ଲୋକମାନେ ନିଜେ ନିଜେ ବୁଝିପାରୁଛନ୍ତି ଘଟଣାକୁ ଏବଂ ସେଟାକୁ ସେ ବ୍ୟକ୍ତ ବି କରୁଛନ୍ତି। ସୋସିଆଲ ମିଡ଼ିଆ ଯେତେବେଳେ ଆପଣ ଅଣ୍ଡାଳିବେ, ଅନେକ ଲୋକ ଏମିତି ଲେଖୁଛନ୍ତି। କିନ୍ତୁ ଆ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ, ଏଇଟା ଭାରତକୁ ନେଇ ଆମେ ହୁଏତ ନ କହିପାରିବା, କିନ୍ତୁ ସମଗ୍ର ଦୁନିଆରେ ଯଦି ଆମେ ଦେଖିବା, ଅନେକ ଗୁଡ଼ିଏ ଏମିତି ଛୋଟ ଛୋଟ ଦେଶ ରହିଛନ୍ତି ଯେଉଁମାନେ କରୋନା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଯେମିତି ଭ୍ୟାକ୍ସିନ୍ ଆମେ ଦେଖିବା, ବହୁତ ବଡ଼ ବଡ଼ କଣ୍ଟ୍ରି ମାନେ ଏହାକୁ ଡେଭଲପ୍ କରାଉଛନ୍ତି। ସେମାନଙ୍କ କ୍ଷେତ୍ରରେ ଯେତେବେଳେ ଭ୍ୟାକ୍ସିନ୍ ସେମାନେ ଡେଭଲପ୍ କରିଦେବେ, ସପୋଜ୍ ଭ୍ୟାକ୍ସିନ୍ ଡେଭଲପ୍ ହେଇଯାଉଛି, କିନ୍ତୁ ଛୋଟ ଛୋଟ ନେସନ୍ ମାନେ ତାଙ୍କ ଲିମିଟେଡ୍ ରିସୋର୍ସେସ୍ ଭିତରେ ଏ ଭ୍ୟାକ୍ସିନ୍କୁ ଏ ବଡ଼ ବଡ଼ କଣ୍ଟ୍ରିଙ୍କ ଠାରୁ ନେବେ କେମିତି? ଏ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି ସମ୍ଭାବନା?
ଏ ବିଷୟରେ 3ଟି ବଡ ଜିନିଷ ହେଇଛି, ଏଟା ମୁଁ ଆପଣଙ୍କ ସାଙ୍ଗରେ ଏବଂ ସମସ୍ତଙ୍କ ଦର୍ଶକ ମାନଙ୍କୁ ଜଣାଇବାକୁ ଚାହିଁବି। ଗୋଟେ କୋଭାକ୍ସ ବୋଲି ଗୋଟେ କରାଯାଇଛି, ତାକୁ କୁହାଯାଉଛି ଭ୍ୟାକ୍ସିନ ପିଲର, ଏଟା ବୋଧେ ମାର୍ଚ୍ଚ ମାସରେ କରାଯାଇଛି, ତାକୁ WHO କରିଛନ୍ତି, ଯୋଉଥିରେ କି କୋଭିଡ ସମ୍ବନ୍ଧୀୟ ଯେତେ ଭ୍ୟାକ୍ସିନ ତିଆରି ହଉଛି ତା ବିଷୟରେ ତଥ୍ୟ ରହିଛି। ତାପରେ ଯେତେବେଳେ ଦେଖାଗଲା ଯେ ଯୋଉମାନେ ବିକାଶଶୀଳ ଦେଶ, ଯୋଉମାନେ ଅନୁନ୍ନତ ଦେଶ, ତାଙ୍କଠି ସବୁବେଳେ ଆର୍ଥିକ ସମ୍ବଳ ନାହିଁ ଯେ ସେମାନେ ତାଙ୍କର ପ୍ରତିଷେଧକ ଟୀକା ଦେବେ। କେବଳ କୋଭିଡ ନୁହେଁ, କୋଭିଡ ହେବା ପୂର୍ବରୁ ଯେତେବେଳେ ଇବୋଲା ଏବଂ ଇନଫ୍ଲୁଏଞ୍ଜା କଥା ଉଠିଥିଲା, ସେତେବେଳେ ଡାଭୋସ ଠାରେ 2017 ମସିହାରେ ଯୋଉ ଆନ୍ତର୍ଜାତିକ ସମ୍ମିଳନୀ ହୋଇଥିଲା, ସେଥିରେ CEPI ବୋଲି ଗୋଟେ ଶବ୍ଦ ସୃଷ୍ଟି କରି ଅନୁଷ୍ଠାନ ସୃଷ୍ଟି କରାଯାଇଥିଲା ବା ଗୋଟେ ସଂଘ ସୃଷ୍ଟି କରାଯାଇଥିଲା, ତାହା ହେଉଛି Coalition of Epidemic Preparedness Innovations। ଏଥିରେ ସରକାରୀ, ବେସରକାରୀ, ସ୍ୱେଚ୍ଛାସେବୀ, ସିଭିଲ ସୋସାଇଟି ସମସ୍ତେ ମିଶିକିରି ଗୋଟେ ଫଣ୍ଡ କ୍ରିଏଟ କରିଛନ୍ତି ଏବଂ ଏ CEPI ବା Coalition of Academic Preparedness Innovations, ସେମାନେ 9ଟି କୋଭିଡ ଟୀକାକୁ ବର୍ତ୍ତମାନ ସେମାନେ ତାଙ୍କ ନିଜ ନଜରକୁ ଆଣିଛନ୍ତି। ଯଦି ଏଇ 9ଟି ଟୀକା ଭିତରୁ ଯୋଉ ବା ଗୋଟିଏ ବା ଦୁଇଟି ଯୋଉ ସକ୍ସେସଫୁଲ ହେଲା, ସେମାନେ ତାକୁ ଗ୍ରହଣ କରିନେବେ, ଗ୍ରହଣ କରି ନେଇକରି ଗରିବ ଲୋକଙ୍କୁ ଦେବେ। ତାପରେ ଆଉ ଗୋଟେ ଶବ୍ଦ ହଉଛି ଗାଭି। ଗାଭି ହଉଛି Global Alliance for Vaccine and Immunization। ଏ ଗାଭି ଦ୍ୱାରା କଣ ହଉଛି, 80ଟି ଦେଶ, potentially self financing countries, have submitted non-binding expressions of interest to the Gavi coordinating COVAX facility। ମାନେ ଏଇ ଯୋଉ 80ଟି ରାଜ୍ୟ, ସେମାନେ ଏଥିରେ କୌଣସି ସର୍ତ୍ତ ରଖିବେ ନାହିଁ ଯେ ଯଦି ଏ ଟୀକା ଆସିଲା ଆମେ ତାକୁ ଫାଇନାନ୍ସ କରିବୁ ଏବଂ ଯେମିତି ବିକାଶଶୀଳ ଦେଶ, ଅନୁନ୍ନତ ଦେଶ, ଯୋଉମାନଙ୍କ ପାଖେ ଆର୍ଥିକ ସମ୍ବଳ ନାହିଁ, ସେମାନେ ଆକୁ କେମିତି ଠିକ ଭାବରେ ବାଣ୍ଟିକି ଦେବେ। ଏଥିରେ ମଧ୍ୟ ହଉଛି ଆମ ଦେଶ ମଧ୍ୟ କିଛି ଅର୍ଥ ଦାନ କରୁଛି। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ବୋରିସ ଜନସନ ମଧ୍ୟ କହିଥିଲେ ସେ କେତେ ବିଲିୟନ ପାଉଣ୍ଡ ମଧ୍ୟ ଦେବେ ଏବଂ ବିଭିନ୍ନ କେବଳ ଚାଇନା ଏବଂ ଯୁକ୍ତରାଷ୍ଟ୍ର ଆମେରିକା ସେମାନେ ଏ ବିଷୟରେ କୌଣସି କମିଟମେଣ୍ଟ ଦେଇନାହାନ୍ତି, କିନ୍ତୁ ଅନ୍ୟ ସବୁ ରାଷ୍ଟ୍ର, ଜର୍ମାନୀ ମଧ୍ୟ, ଫ୍ରାନ୍ସ ମଧ୍ୟ, ସେମାନେ କହିଛନ୍ତି ଯେ ଆମେ ଏଠୁ କିଛି ଅର୍ଥ ଦେବୁ, ଯାହାଫଳରେ କି CEPI ଏବଂ ଗାଭି ମାଧ୍ୟମରେ ଅନୁନ୍ନତ ଏବଂ ବିକାଶଶୀଳ ଦେଶ ଯୋଉମାନେ କିଣି ପାରିବେନି, ସେମାନଙ୍କୁ ସ୍ୱଳ୍ପ ମୂଲ୍ୟରେ ବା no cost, no profit, no loss ବେସିସରେ ତାଙ୍କୁ ଟୀକା ଯୋଗାଇ ଦିଆଯିବ। କିନ୍ତୁ ଟୀକା ଆଗ ହବା ଦରକାର, ଟୀକାଟା ଆନ୍ତର୍ଜାତିକ ସ୍ତରରେ ଗ୍ରହଣୀୟ ହେବା ଦରକାର, ତାପରେ ଯାଇକି WHO ଭଳିଆ ସଂସ୍ଥା ବା ଯେକୌଣସି ଆନ୍ତର୍ଜାତିକ ସଂସ୍ଥା ତାକୁ ମଣିଷ ପାଇଁ ବ୍ୟବହାର କରିବାକୁ ଗ୍ରହଣ କରିବେ। ତା ପୂର୍ବରୁ ଏଇ ଫାଙ୍କା ଆୱାଜ ଦେବାଟା ହୁଏତ ମୋ ମତରେ ଠିକ ହଉନାହିଁ।
ପ୍ରତ୍ୟେକ ଦିନ WHO ତରଫରୁ ଅନେକ ଗୁଡ଼ିଏ ସାମ୍ବାଦିକ ସମ୍ମିଳନୀ କରାଯାଉଛି। ଯଦି WHOର ସେ ସାମ୍ବାଦିକ ସମ୍ମିଳନୀ ଗୁଡ଼ିକୁ ଶୁଣାଯାଏ ଏବଂ ତା ସହିତ ପ୍ରତି ଦେଶର ଯେଉଁ ଲିଡରସିପ୍ ମାନେ, ଯେଉଁ ଲିଡର ମାନେ ରହିଛନ୍ତି, ଯେଉଁ କଥା କହୁଛନ୍ତି, ତା ଭିତରେ କୌଣସି ତାଳମେଳ ଆପଣ ବସେଇ ପାରିବେନି। କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ହେଇଯାଉଛି ଏବଂ କୋଉଠି ନା କୋଉଠି WHO ତରଫରୁ କୁହାଯାଉଛି ଯେ ହର୍ଡ ଇମ୍ୟୁନିଟି ପାଇଁ ଏବେ ଆହୁରି ଅନେକ ସଂକ୍ରମଣ ହେବା ବାକି ଅଛି। WHO କହୁଛି ଯେ ଟୀକାର ଯଦି ଆମେ ପର୍ଯ୍ୟାୟ ଭିତ୍ତିରେ ଦେଖିବା, ଟୀକା କୌଣସି ଜାଗାରେ ବି ସେ ଜାଗାରେ ପହଞ୍ଚିନି ଯେ ଆମେ କହିପାରିବା ଛାତିରେ ହାତ ରଖି ଯେ ଟୀକା ବହୁତ ଜଲ୍ଦି ଚାଲି ଆସିବ, ୱିଦିନ୍ the span of 3 କି 4 ମାସ ଭିତରେ ଇଏ ଚାଲି ଆସିବ, ଏକଥା ଆମେ କହିପାରିବାନି। କିନ୍ତୁ କୋଉଠି ନା କୋଉଠି କଣ୍ଟ୍ରାଡିକ୍ଟୋରି ଷ୍ଟେଟମେଣ୍ଟ ଆସୁଛି। ଆଉ ଗୋଟେ କଥା ହେଉଛି, ଯଦି ଆମେ ଏଇ ଯେଉଁ ପ୍ରସଙ୍ଗ ଆଲୋଚନା କଲେ ଛୋଟ ଛୋଟ ଦେଶମାନେ କେମିତି ପାଇବେ, ଯଦି ଭାରତ ପରିପ୍ରେକ୍ଷୀରେ ଆକୁ ଦେଖିବା, ଚାନ୍ସେସ୍ ଭାରତରେ ୟାର ଆଭେଲେବିଲିଟି ଆପଣ ତାକୁ କିଭଳି ଭାବରେ ଦେଖୁଛନ୍ତି, ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ହେଉଛି, ଭାରତ ନିଜର ଟୀକା ପ୍ରସ୍ତୁତ କେବେ କରିବ ସେଇଟା ତ ଜଣା ନାହିଁ, କିନ୍ତୁ ଭାରତ ଯଦି ଅକ୍ସଫୋର୍ଡର ସଫଳ ହେଉଛି ବା ଆମେରିକାନ ଭ୍ୟାକ୍ସିନ୍ ବା ରସିଆନ ଭ୍ୟାକ୍ସିନ୍ ସଫଳ ହେଉଛି ଏବଂ ସେମାନଙ୍କ ଠାରୁ ମଗାଉଛି, ତାହେଲେ ସେସବୁ ଟୀକାର ଭାରତରେ ଆଭେଲେବିଲିଟିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଭାରତ ନୋ ଡାଉଟ୍ ଗୋଟେ ବଡ଼ ମାର୍କେଟ, ଭାରତରେ ପ୍ରଡକ୍ସନର କ୍ୟାପାସିଟି ବହୁତ ଅଧିକା ରହିଛି, କିନ୍ତୁ ସେମାନେ ପ୍ରଥମେ ତାଙ୍କ ଦେଶକୁ ପ୍ରଥମେ ଦେଖିବେ, ତାପରେ ଭାରତକୁ ସେମାନେ ଦେବେ। ସେ କ୍ଷେତ୍ରରେ ଆପଣ ଭାରତର ଏ ଟୀକାର ଆଭେଲେବିଲିଟିକୁ କେମିତି ଦେଖୁଛନ୍ତି?
ଏଇଠି ଯୋଡ଼ିଏ ଜିନିଷ ଆପଣଙ୍କୁ ସମସ୍ତଙ୍କୁ ମନେ ସ୍ମରଣ କରାଇ ଦଉଛି। ପ୍ରଥମ ହେଲା ଅଗଷ୍ଟ 15 ଯେତେବେଳେ ଲାଲକିଲ୍ଲା ଉପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶକୁ ଅଭିଭାଷଣ ଦେଇଥିଲେ, ସେତେବେଳେ ତାଙ୍କୁ ଯୋଉ ଦିଆଯାଇଥିଲା, ତାଙ୍କୁ ଯୋଉ ଜାତୀୟ ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ଯୋଉ ତାଙ୍କୁ ଦେଇଥିଲେ ଟିପ୍ପଣୀ, ସେଥିରେ ସେ କହିଥିଲେ ଯେ ଆମେ ତିନୋଟି ଭ୍ୟାକ୍ସିନ ତିଆରି କରୁଛୁ। ତା ବିଷୟରେ ଆମେ ତର୍ଜମା କଲେ ଯେ କୋଉ ଷ୍ଟେଜରେ କୋଉ ଭ୍ୟାକ୍ସିନ ଅଛି, କାରଣ ଯୋଉଟା ଆମର ଭାରତ ବାୟୋଟେକ୍ ICMR କରୁଛନ୍ତି, ତାର ବର୍ତ୍ତମାନ ଆନିମାଲ ଏକ୍ସପେରିମେଣ୍ଟ ସରିକିରି ଫେଜ୍ 1 ଏକ୍ସପେରିମେଣ୍ଟ ଆରମ୍ଭ ହଉଛି। ତେଣୁ ଇଏ ଆଶାବାଦୀ ହେବା ୟା ପାଇଁ ଏତେ ଶୀଘ୍ର ସମ୍ଭବ ନୁହେଁ। ଦ୍ୱିତୀୟ କଥା ହଉଛି ଯେ ଏବେ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ, ଯେତେବେଳେ ସେ ୟୁନାଇଟେଡ ନେସନକୁ ଆଡ୍ରେସ କଲେ, ତାଙ୍କର ସମ୍ଭାଷଣ ଦେଲେ, ସେତେବେଳେ ସେ କହିଥିଲେ ଯେ ଯଦି ଦରକାର ପଡେ, ଭାରତରେ ଯଦି ଟୀକା ସୃଷ୍ଟି ହୁଏ, ତାହେଲେ ଭାରତ ଅନ୍ୟମାନଙ୍କ ଭଳିଆ ସ୍ୱାର୍ଥପର ହବ ନାହିଁ ଏବଂ ବିଶ୍ୱର ଅନ୍ୟ ରାଜ୍ୟମାନଙ୍କୁ ନିଶ୍ଚୟ ସେ ଟୀକାକୁ ବିତରଣ କରିବ। ଏଠି କଥା ପଡୁଛି ଯେ ଆମେ ବାରମ୍ବାର କହୁଛେ ଯେ ଅକ୍ସଫୋର୍ଡ ୟୁନିଭର୍ସିଟି ଆଷ୍ଟ୍ରାଜେନେକା ଟୀକାଟା ବହୁତ ବାଟ ଆଗେଇ ଯାଇଛି। ଯଦି ସେ ଗୋଟେ ସଫଳ ହୁଏ ଏବଂ ଯେତେବେଳେ ସେ ଭାରତରେ ଯୋଉ ବ୍ୟକ୍ତିମାନଙ୍କୁ ଦିଆଯାଉଛି ଟୀକାର ପରୀକ୍ଷଣ କରାଯାଉଛି, ବ୍ରାଜିଲରେ ଯୋଉ ପରୀକ୍ଷଣ କରାଯାଉଛି, ଏଇ ଦୁଇଟି ରାଷ୍ଟ୍ରରେ ଯଦି ଆମେ ଦେଖିବା ଯେ ଏଇଟା ସଫଳ ହେଲା, କାରଣ ମୁଁ ଯୁକ୍ତରାଷ୍ଟ୍ର ଆମେରିକା ଆଉ ୟୁରୋପକୁ ନଉନି, କିନ୍ତୁ ଅଧିକାଂଶ କକେସିଆନ୍ସ, ତାଙ୍କର ଜେନେଟିକ ବିଲ୍ଡ ଅପ୍ ଅଲଗା, ତାଙ୍କର ଏଥନିସିଟି ଅଲଗା। ଯଦି ବ୍ରାଜିଲ ଯୋଉମାନେ ହିସ୍ପାନିକ୍ସ, ଯୋଉ ଭାରତୀୟ ଯଦି ଆମର multicultural and we have got multi genetic amalgamations, ଯଦି ଏଠି ସକ୍ସେସଫୁଲ ହେଲା, ନିଶ୍ଚୟ ହୁଏତ ଆଉ 4-6 ମାସ ଭିତରେ ଆମେ ଟୀକା ପାଇପାରିବା। କିନ୍ତୁ ସିରମ ଇନଷ୍ଟିଚ୍ୟୁଟଙ୍କର ତାଙ୍କ ସାଙ୍ଗରେ କଣ ମେମୋରାଣ୍ଡମ ଅଫ ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେ ବିଷୟରେ ଆମେ ଜାଣୁନାହୁଁ, କେତେ କଷ୍ଟଲି ହବ। କିନ୍ତୁ ଗୋଟେ ଜିନିଷ, ଭାରତର ସବୁଠୁ ବଡ ଜିନିଷ ହଉଛି ଭାରତ, ଇରାନ ଏବଂ ୟୁନାଇଟେଡ କିଙ୍ଗଡମ ବା ବ୍ରିଟେନ, ସେମାନେ ୟାକୁ ଧରନ୍ତୁ ପିଲାମାନଙ୍କୁ ଯୋଉ ଟୀକା ଦିଆଯାଉଛି ତାକୁ ଗୋଟେ ଇମ୍ୟୁନାଇଜେସନ ନ୍ୟାସନାଲ ପ୍ରୋଗ୍ରାମରେ ନେଇଯାଇଥିଲେ, ଯାହାଫଳରେ କି ପିଲାମାନଙ୍କୁ ସବୁ ଯୋଉ ଟୀକା ଦିଆଯାଉଛି ତାଙ୍କର ସଂକ୍ରାମକ ରୋଗ ରକ୍ଷା କରିବା ପାଇଁ, ଏଇଟା ଗୋଟେ ସବୁଠୁ ସକ୍ସେସଫୁଲ ହେଇଛି ଭାରତ ବର୍ଷରେ, ଏତେ ଦ୍ୱିମତ ନାହିଁ ଯେ ସେଇଭଳିଆ ପଦ୍ଧତିରେ କୋଭିଡ-19 ଟୀକାକୁ ଦିଆଯାଏ। ସରକାର ତାକୁ ଆଣିକି ବିଭିନ୍ନ ରାଜ୍ୟକୁ ଦେଇ ରାଜ୍ୟ ଥ୍ରୁରେ ତାଙ୍କୁ ଯୋଉମାନେ ଆମେ କହୁଛେ ଯୋଉମାନେ ପ୍ରଥମେ ହେଲେ ଫାର୍ଷ୍ଟ ଗ୍ରୁପ ଅଫ ଇଏ ପର୍ସନ ତାଙ୍କୁ ଦିଆଯିବ, those who are health workers, paramedics ଏବଂ those who are elderly people, ତାହେଲେ ହୁଏତ ଏଇଟା ସକ୍ସେସ ବିତରଣଟା ସକ୍ସେସଫୁଲ ହବ। ତ ଏଇଟା ମନିଟର, ତାକୁ ଯଦି ଫ୍ରି ମାର୍କେଟକୁ ଆମେ ଛାଡ଼ିଦେବା, ଫ୍ରି ମାର୍କେଟ କିଛି ଛଡ଼ା ଯାଇପାରେ। ଯୋଉମାନଙ୍କର ପଇସା ଅଛି ସେମାନେ ଫ୍ରି ମାର୍କେଟରୁ ନେଇପାରନ୍ତି, କିଛି ବାଧା ହେବା ଉଚିତ ନୁହେଁ। We are free economy. କିନ୍ତୁ ଦୁଇ ପ୍ରକାର ଏହାର ବିତରଣ କରିବା ଉଚିତ ବୋଲି ମୋର ମତ। ଗୋଟେ ହଉଛି ସରକାରଙ୍କ ଥ୍ରୁରେ, ଯୋଉଟା କି ଆମେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଥ୍ରୁରେ ଆମେ ଦେଇପାରିବା ଯୋଉମାନଙ୍କର ପାଖରେ ପଇସା ନାହିଁ, ଆଉ ଯାହାକୁ ନିହାତି ଦେବା ଦରକାର, ଯେମିତି ରାଜ୍ୟର ସଂକ୍ରମଣର ମାତ୍ରା ବହୁତ କମିବ ଏବଂ ସୁସ୍ଥତାର ପରିମାଣ ବହୁତ ବଢିବ। ଆଉ ଯୋଉଟା ଯୋଉମାନେ କିଣିପାରିବେ ସେମାନେ ମଧ୍ୟ ମାର୍କେଟରୁ, ଯେମିତି ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ମିଳୁଛି, ଷ୍ଟ୍ରେପ୍ଟୋକୋକାଲ ଭ୍ୟାକ୍ସିନ ମିଳୁଛି, ଲୋକ କିଣିକି ନେଉଛନ୍ତି, କିଛି ଅସୁବିଧା ନାହିଁ।
ଠିକ ଅଛି ଡକ୍ଟର ଦାସ, ଏବେ ଗୋଟେ ବଡ଼ ଚର୍ଚ୍ଚା ଆମ ରାଜ୍ୟରେ ଖାସ କରି ଯଦି ଆମେ ଦେଖିବା ଫାଭିପିରାଭିରକୁ ନେଇକରି, ଆଣ୍ଟିଭାଇରାଲ ଡ୍ରଗ୍। ଏବେ ରାଜ୍ୟ ସରକାର କହିଦେଇଛନ୍ତି ଯେ ଯେଉଁମାନେ ସଙ୍ଗରୋଧରେ ରହିବେ ଘରେ ପଜିଟିଭ୍ ହେବା ପରେ ହୋମ୍ ଆଇସୋଲେସନରେ ଯେଉଁମାନେ ରହିଛନ୍ତି ପ୍ରାଥମିକ ପର୍ଯ୍ୟାୟରେ ସେମାନେ ଫାଭିପିରାଭିରର ଯେଉଁ ଔଷଧ ରହିଛି ତାକୁ ସେମାନେ ସେବନ କରିପାରିବେ। SOP ଅନେକ ଗୁଡ଼ିଏ ଜାରି କରାଯାଇଛି ଯେ ସେବନ କେମିତି କରିବେ, କୋଉମାନେ କରିବେ, ଯେମିତିକି ଗର୍ଭବତୀ ମହିଳା ବା ଯେଉଁମାନେ ପ୍ରେଗନେନ୍ସି ପ୍ଲାନିଂ କରାଉଛନ୍ତି, ଆଗାମୀ ସମୟରେ ଯେଉଁମାନେ ମା ହେବା ପାଇଁ ଯିବା ପାଇଁ ଯୋଜନା କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଏହାର ପ୍ରୟୋଗ ହେବନି, ଏକଥା ସଫା ସଫା କହିଦେଇଛନ୍ତି। ସେମାନେ ନେବେନି କିନ୍ତୁ ଅନ୍ୟମାନେ ନେଇପାରିବେ। ଆମେ ସ୍କ୍ରିନ୍ରେ ବି ଦେଖାଉଛୁ ଯେ କିଏ କିଏ ନେଇପାରିବେ, କୋଉ କୋଉ ଲକ୍ଷଣ ଥିଲେ ଆପଣ ନେବେନି, କେମିତି ଲକ୍ଷଣ ଥିଲେ ଆପଣ ନେଇପାରିବେ। କିନ୍ତୁ ଡାକ୍ତର ବାବୁ, ଏଇ ଯେଉଁ ଫାବିପିରାଭିର ଔଷଧ, ବଡ଼ ପ୍ରଶ୍ନ ହେଉଛି ଯେ ଅନେକ ଲୋକ ଭାବି ବସିଛନ୍ତି ଯେ ଇଏ ହେଉଛି କରୋନାର ଔଷଧ, ଯାହାକୁ ଖାଇଦେଲେ କୋରୋନା ଭଲ ହେଇଯିବ। ୟାକୁ ନେଇ ଯେଉଁ ଲାଗି ରହିଛି ଦ୍ୱନ୍ଦ୍ୱ ଗୁଡ଼ିକ, ମୁଁ ଚାହିଁବି ଯେ ତା ଉପରୁ ଟିକେ ଆପଣ ପରଦା ହଟାନ୍ତୁ। ଏ ଔଷଧଟି କ'ଣ, ୟାର ପ୍ରୟୋଗ କେମିତି କରାଯିବ ଏବଂ କୋଉ କୋଉମାନେ କରିପାରିବେ ପ୍ରାଥମିକ ପର୍ଯ୍ୟାୟରେ ସେଲ୍ଫ ଆଇସୋଲେସନରେ କେଉଁ କ୍ଷେତ୍ରରେ କରାଯାଏ, ସେ ବାବଦରେ ଯେଉଁ ଦ୍ୱନ୍ଦ୍ୱ ରହିଛି ସାମାନ୍ୟତମ ଆପଣ ତା ଉପରୁ ଟିକେ ଦୃଷ୍ଟି ଆଲୋକପାତ କରି ଏ ଦ୍ୱନ୍ଦ୍ୱକୁ ଟିକେ ହଟାନ୍ତୁ ଆମ ଦର୍ଶକ ବନ୍ଧୁଙ୍କର।
ପ୍ରଥମ ଜିନିଷ ଫାଭିପିରାଭିର ଗୋଟିଏ ହଉଛି ପ୍ୟୁରିନ୍ ଆନାଲଗ। ଏଟା ଗୋଟେ ଯୋଉଟା କି ବ୍ୟବହାର କରାଯାଇଥିଲା ଇନଫ୍ଲୁଏଞ୍ଜା ଏବଂ ଇବୋଲାରେ ବିରୁଦ୍ଧରେ, ସେଇ ଭାଇରସ ବିରୁଦ୍ଧରେ ଏଟାକୁ ଦିଆଯାଇଥିଲା ଏବଂ ସେଠି ସକ୍ସେସଫୁଲ ହେଇଥିଲା। କିନ୍ତୁ କୋଭିଡ ବିରୁଦ୍ଧରେ ଦିଆଯାଇଛି, ଏଟା ଜାପାନରେ କିଛି ଷ୍ଟଡି ହେଇଛି, ଆଉ ଯେତେ ଗୁଡ଼ିଏ ଷ୍ଟଡି ଭିତରେ ବହୁତ କମ ଲୋକ ଉପରେ ହେଇଛି, 80, 120, 240, ଏଇ ଅଳ୍ପ ସଂଖ୍ୟକ ଲୋକଙ୍କୁ ନେଇ କରାଯାଇଛି। ଏବଂ ଏହାର କାମ ହଉଛି ଏଇ ଯୋଉ ଔଷଧଟି ଯଦି ମୁଁ ଜନସାଧାରଣଙ୍କୁ ଜଣାଇବି, ଯେତେବେଳେ ଭୂତାଣୁଟି ଆମର ଶରୀରରେ ପଶି ଯାଉଛି, ଜୀବକୋଷ ଭିତରେ ପଶି ଯାଉଛି, ସେ ନିଜେ ସାଙ୍ଗେ ସାଙ୍ଗେ ଗୋଟେ ଫ୍ୟାକ୍ଟ୍ରି ଭଳିଆ ନିଜର ବିଭିନ୍ନ ନିଜକୁ ବହୁଗୁଣିତ କରିଦଉଛି। ଗୋଟିଏ ଭାଇରସ ପାର୍ଟିକଲ ପଶିଲେ ସେ ଶହ ଶହ ଭାଇରସ ପାର୍ଟିକଲ ସୃଷ୍ଟି କରିପାରୁଛି। ଏଇ ଯୋଉ ଔଷଧଟି ଫାଭିପିରାଭିର, ସେ ତା କାମ ହଉଛି ଗୋଟେ ନ୍ୟୁକ୍ଲିଓସାଇଡ ପଲିମରେଜ ଇନହିବିଟର। ତେଣୁ ଏଇ ଯୋଉ ବହୁଗୁଣିତ ହଉଛି ଯୋଉ ଭାଇରସ, ତାକୁ ସେ ଅଟକେଇ ପାରିବ। ସେ ଯୋଉ ଏନଜାଇମ ବା ଯୋଉ ଦ୍ରବଣ ବ୍ୟବହାର କରି ଜୀବକୋଷ ଭିତରେ ବହୁଗୁଣିତ ହଉଛି, ତାକୁ ସେ ଅଟକେଇ ଦେଇପାରିବ, ତାର ସେ କ୍ଷମତା ଅଛି। କିନ୍ତୁ ତା ଯେମିତି ଇନଫ୍ଲୁଏଞ୍ଜା ଏବଂ ଇବୋଲା ଭାଇରସ ଯେତେ ଦୂର ସେ ଦକ୍ଷ, କୋଭିଡ ଭାଇରସ ପାଇଁ ସେ ସେତେ ଦୂର ଦକ୍ଷ ନୁହେଁ। ତେଣୁକରି ଆମେ ସବୁବେଳେ ସରକାର ମଧ୍ୟ କହିଛନ୍ତି, ICMR international guidelines ହେଉଛି ମାଇଲ୍ଡ ଟୁ ମଡରେଟ ସିମ୍ପଟମ ଯୋଉମାନେ ସିରିୟସ ତାଙ୍କୁ ଦିଆଯାଉ ନାହିଁ। ଯୋଉମାନଙ୍କର ମାଇଲ୍ଡ ଟୁ ମଡରେଟ ସିମ୍ପଟମ, ଆମେ ଜାଣିଛେ କୋଭିଡ ରୋଗ ଚାରି ଭାଗରେ ବିଭକ୍ତ କରାଯାଏ, ଯୋଉମାନଙ୍କର କୌଣସି ସିମ୍ପଟମ ନାହିଁ, ଯୋଉମାନଙ୍କର mild, moderate, severe, critical. So severe critical group ଏଟା ଦିଆଯିବ ନାହିଁ। ମାଇଲ୍ଡ ମଡରେଟ ଯୋଉମାନେ ଆପଣ କହିଲେ ଗୃହ ସଙ୍ଗରୋଧରେ ଅଛନ୍ତି, ହୋମ କ୍ୱାରେଣ୍ଟାଇନରେ ଅଛନ୍ତି, କିନ୍ତୁ ଏହାର ସାଇଡ ଇଫେକ୍ଟ ମଧ୍ୟ ଜାଣିବା ଉଚିତ। କାରଣ ଯୋଉଟା ଷ୍ଟଡି ହେଇଥିଲା ସେଟା ଶତକଡ଼ା 20 ଭାଗ ଲୋକଙ୍କର ସାଇଡ ଇଫେକ୍ଟ ବୋଲି ଯାହା ଆନ୍ତର୍ଜାତିକ ସ୍ତରରେ ସନ୍ଦର୍ଭରେ ପ୍ରକାଶିତ ହୋଇଥିଲା। କଣ ସାଇଡ ଇଫେକ୍ଟ ହବ? ଡାଇରିଆ ହବ, ଦେହ ଛିଚିକୁଟି ହବ, ରକ୍ତରେ ଯୋଉ ଆମେ ତିଆରି ହଉଛି WBC ସଂଖ୍ୟା କମିଯିବ ଏବଂ ବେଳେ ବେଳେ ଲିଭରର ଏନଜାଇମ୍ସ ବଢିଯିବ ଏବଂ ୟୁରିକ ଏସିଡ, ଯୋଉମାନଙ୍କର ଗାଉଟ ଅଛି ସେମାନଙ୍କୁ ନେବା ଉଚିତ ନୁହେଁ, କାହିଁକିନା ସିରମରେ ୟୁରିକ ଏସିଡ ବଢିଯିବ। ତେଣୁ ଯୋଉମାନଙ୍କର ଗାଉଟ ଅଛି, ସିରମ ୟୁରିକ ଏସିଡ ବେଶୀ, ସେମାନେ ଖାଇବା ଉଚିତ ନୁହେଁ, ସେଟା ବଢିଯିବ। ତାପରେ ଦ୍ୱିତୀୟ କଥା ହଉଛି, ଏଇ ତ ଗଲା ଆମର ପାର୍ଶ୍ୱ ପ୍ରତିକ୍ରିୟା। କାହାକୁ ଦବା ନାହିଁ, କାହିଁକି ଦବା ନାହିଁ ନା ଯେହେତୁ ଏଇଟା ଗୋଟେ ଶରୀର ଭିତରେ ଜୀବକୋଷ ଭିତରେ କାମ କରିକିରି ଜୀବକୋଷ ଭିତରେ ଭାଇରସର ଦ୍ୱିଗୁଣିତକୁ ବନ୍ଦ କରୁଛି। ଯେତେବେଳେ ଗୋଟେ ଜଣେ ଅନ୍ତଃସତ୍ତ୍ୱା ହୁଅନ୍ତି, ପ୍ରେଗନେନ୍ସି ହୁଏ, ସେତେବେଳେ ଗୋଟିଏ ଯୋଡ଼ିଏ ସେଲରୁ ଗୁଡ଼ିଏ ଜୀବକୋଷ ସୃଷ୍ଟି ହୋଇକରି ପିଲାଟି ଜନ୍ମ ହୁଏ, ସେ ତାକୁ ମଧ୍ୟ ପ୍ରତିହତ କରିପାରେ। ତେଣୁକରି ଜଣେ ଯେକୌଣସି ରିପ୍ରଡକ୍ଟିଭ ଏଜ ଗ୍ରୁପର ସ୍ତ୍ରୀ ଲୋକ ଯେଉଁମାନଙ୍କ ଅନ୍ତଃସତ୍ତ୍ୱା ହେବାର ସମ୍ଭାବନା ଅଛି, ତାଙ୍କର ପ୍ରେଗନେନ୍ସି ଟେଷ୍ଟ କଲା ପରେ ଏହାକୁ ଦିଆଯିବ ଯେ ସେ ପ୍ରେଗନେଣ୍ଟ ନାହାନ୍ତି ଏବଂ କୋଭିଡରେ ସଂକ୍ରମିତ ହେଉଛନ୍ତି, ମଡରେଟ ସିମ୍ପଟମ୍ସ ଅଛି, ଏବଂ ହୋମ କ୍ୱାରେଣ୍ଟାଇନ ଅଛନ୍ତି, ପ୍ରେଗନେନ୍ସି ଟେଷ୍ଟ ନେଗେଟିଭ ହେଲା ପରେ ତାଙ୍କୁ ଦିଆଯାଇପାରିବ। ଏବଂ ସେହି ସମୟରେ ସେମାନେ କଣ୍ଟ୍ରାସେପସନ ବ୍ୟବହାର କରିବେ ଏବଂ ଔଷଧର 14 ଦିନ କୋର୍ସ ସରିବାର 7 ଦିନ ପର୍ଯ୍ୟନ୍ତ ସେମାନେ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବେନି। ଏଠି ପୁରୁଷଙ୍କ କଥା ମଧ୍ୟ କହିଦଉଛି, ଏ ଔଷଧ ଯଦି ଶୁକ୍ରାଣୁରେ ମଧ୍ୟ ନିର୍ଗତ ହୋଇଥାଏ, ଖାଲି ସ୍ତ୍ରୀ ଲୋକଙ୍କର ନୁହେଁ, ପୁରୁଷଙ୍କର ଶୁକ୍ରାଣୁରେ ମଧ୍ୟ ନିର୍ଗତ ହୋଇଥାଏ। ତ ସେମାନେ ମଧ୍ୟ ଏଥିରେ ସାବଧାନ ହେବାକୁ ହବ। ସେମାନେ ମଧ୍ୟ ଏଇ ସମୟରେ ଯଦି ସେମାନେ ଚାହାନ୍ତି ତାଙ୍କର ସୋସିଆଲ ଲାଇଫ ମେଣ୍ଟେନ କରିବାକୁ, ସହବାସ କରିବାକୁ, ତାହେଲେ ସେମାନେ ନିଶ୍ଚୟ ବ୍ୟାରିୟର କଣ୍ଟ୍ରାସେପ୍ଟିଭ ବ୍ୟବହାର କରିବେ ବା ସେଇ 14 5 14 21 ଦିନ ସେମାନେ ସହବାସ ନ କଲେ ଭଲ ହବ। ତେଣୁ ଉଭୟ ସ୍ତ୍ରୀ ଲୋକ ଏବଂ ପୁରୁଷ।
ଠିକ ଅଛି, ଠିକ ଅଛି। ଡକ୍ଟର ଦାସ, ଆମ ପାଖରେ ସମୟ କମ୍ ରହିଛି, ମୁଁ ସଂକ୍ଷେପରେ ଆପଣଙ୍କ ଠାରୁ ଜଣାଇବା ପାଇଁ ଚାହିଁବି, ରାଜ୍ୟ ସରକାର ଆଜି ଗୋଟେ ବଡ଼ ଘୋଷଣା କରିଛନ୍ତି, ଯଦିଓ ଏକଦମ ସେ ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ସରକାରଙ୍କ ତରଫରୁ କୁହାଯାଇଛି ଯେଉଁ ଦୀର୍ଘଦିନ ଦାବି ଥିଲା ସେବାୟତମାନଙ୍କର ମନ୍ଦିର ଖୋଲିବାକୁ ନେଇ, ସରକାର ଏବେ କହୁଛନ୍ତି ଯେ ମନ୍ଦିର ଖୋଲାଯାଇପାରିବ, ଏସ୍ଓପି ପାଳନ କରାଯାଉ, 10 ଦିନର ମହଲତ ଦେଇଛନ୍ତି ସବୁ ଜିଲ୍ଲାପାଳମାନଙ୍କୁ। ଗୋଟେ ରିପୋର୍ଟ ଜିଲ୍ଲାପାଳମାନେ ପ୍ରସ୍ତୁତ କରିବେ, ଯେଉଁ ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ରହିଛି ସେ ବାବଦରେ ରିପୋର୍ଟ ଆସିବ ଯେ ଦର୍ଶନାର୍ଥୀ ଯେ ଦର୍ଶନ କରିବାକୁ ଯାଉଛନ୍ତି କେଉଁ କଟକଣା ଭିତରେ ସେମାନେ ଯାଇ ଦର୍ଶନ କରିପାରିବେ, ସୁରକ୍ଷିତ କେମିତି ରହିବେ ମନ୍ଦିରର ସେବାୟତ ଏବଂ ମନ୍ଦିରର ପରିସର, ସେ ବାବଦରେ ଗୋଟେ ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଏ ବାବଦରେ ଶେଷ ନିଷ୍କର୍ଷ ସାମ୍ନାକୁ ଆସିବ ଯେ ମନ୍ଦିର କେବେ ଖୋଲାଯାଉଛି। ତା ସହିତ ଏବେ ଆଉ ଗୋଟେ ଅପଡେଟ୍ ବି ଆସୁଛି ଯେ ସ୍କୁଲ ଖୋଲିବାକୁ ବି ମନ୍ଦିର ପରେ ଏବେ ରାଜ୍ୟ ସରକାର ତତ୍ପର ହେଉଛନ୍ତି। ବିଭିନ୍ନ ସ୍କୁଲ ଏବଂ କଲେଜରେ ଯେଉଁ ହତା ରହିଛି ବା ପରିସର ରହିଛି ତାକୁ ସଫାସୁତୁରା କରିବା ପାଇଁ ସାନିଟାଇଜ୍ କରିବାର ପ୍ରକ୍ରିୟା ମଧ୍ୟ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ମୁଁ ସଂକ୍ଷେପରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରାଥମିକ ସ୍ତରରେ କିଭଳି ଭାବରେ ସାନିଟାଇଜ୍ କରାଯିବ ଏବଂ କଟକଣା ଭିତରେ ଏସବୁ ଜିନିଷ ଖୋଲା କେମିତି ଯାଇପାରିବ, କାରଣ ଆପଣ ଜାଣନ୍ତି ସ୍କୁଲ କଲେଜରେ ବିଭିନ୍ନ ଜାଗାରେ କୋଭିଡ ସେଣ୍ଟର କରାଯାଇଥିଲା, ଯେଉଁ ଜାଗାରେ ଯାଇକରି ଲୋକମାନେ ସଙ୍ଗରୋଧରେ ରହୁଥିଲେ। ତ ଏସବୁ ଜାଗାକୁ କିଭଳି ଭାବରେ ସାନିଟାଇଜ୍ କରାଯିବ, କେତେ ସେଫ୍ ହେବ ଏବଂ କଟକଣା ଭିତରେ ଯଦି ଲୋକ ଦର୍ଶନ କରିବା ପାଇଁ ଯିବେ କେଉଁ କେଉଁ ଗାଇଡଲାଇନକୁ ସେମାନେ ଅନୁପାଳନ କରିବା ଉଚିତ, ସଂକ୍ଷେପରେ।
ଏଇଟା ଦୁଇ ଭାଗରେ ବିଭକ୍ତ ହେଇଯାଉଛି। ପ୍ରଥମ ଭାଗ ହେଲା ଯେ ମନ୍ଦିର ବା ଦେବସ୍ଥାନକୁ କିପରି ସାନିଟାଇଜ କରାଯିବ। ତାପରେ ଆସୁଛି ଯୋଉମାନେ ସେବକ ସେମାନେ ଏବଂ ଯୋଉମାନେ ଦର୍ଶନାର୍ଥୀ। ମାନେ ମନ୍ଦିର ଭିତରେ ଆଲକୋହଲ ପଶିବାଟା ବୋଧେ ନିଷିଦ୍ଧ। ଅନ୍ତତଃ ମୁଁ ଜାଣିଛି ବଡ଼ଦେଉଳରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଲକୋହଲ ପଶିବା ମନା। ତେଣୁ ଆଲକୋହଲ ବେସ୍ଡ ସାନିଟାଇଜରକୁ ବ୍ୟବହାର କରାଯାଇ ପାରିବନି। ତେଣୁକରି ଯୋଉଗୁଡାକ ହାଇଡ୍ରୋଜେନ ପରକ୍ସାଇଡ ବେସ୍ଡ ଗ୍ଲିସରିନ ବା ଯୋଉଗୁଡାକ ହଉଛି ଫର୍ମାଲଡିହାଇଡ ବେସ୍ଡ ଫ୍ୟୁମିଗେସନ, ତାକୁ ଦେଇକି ସାନିଟାଇଜେସନ କରାଯାଇ ପାରିବ, କିଛି ଅସୁବିଧା ନାହିଁ। ତେଣୁ ମନ୍ଦିରକୁ ଅନ୍ତତଃ ଦିନକୁ ଦୁଇଥର, ସକାଳ ଥରେ ସନ୍ଧ୍ୟାବେଳେ ଥରେ ନିଶ୍ଚୟ ସାନିଟାଇଜ କରିବା ଉଚିତ ହବ। ସେତେବେଳେ ଦର୍ଶନ ବନ୍ଦ ଏବଂ ଯେତେବେଳେ ଠାକୁରଙ୍କର ପହୁଡ ପଡିଯିବା, ଯେତେବେଳେ ସେବା କାର୍ଯ୍ୟ ଚାଲି ନାହିଁ, ସେତିକି ବେଳକୁ ସାନିଟାଇଜ କରିବାକୁ ପଡିବ। ଦ୍ୱିତୀୟ କଥା, ସେବାୟତ ମାନେ ନିଶ୍ଚୟ ତାଙ୍କର କୋଭିଡ ଟେଷ୍ଟ କରିବେ। ଯୋଉମାନେ କୋଭିଡ ନେଗେଟିଭ ସେମାନଙ୍କୁ ଆଲାଉ କରାଯିବ, ସେମାନେ ମନ୍ଦିର ଭିତରେ ଦେବସେବା କରିବେ। ତୃତୀୟ କଥା ହଉଛି ଯୋଉମାନେ ଧରନ୍ତୁ ବଡ ବଡ ମନ୍ଦିର ଅଛି ଯୋଉଠିକି ଆମର ସେବକ ମାନେ ନେଇକି ଯାତ୍ରୀମାନଙ୍କୁ ଯାଆନ୍ତି, ତାକୁ ଶୃଙ୍ଖଳିତ କରିବାକୁ ପଡିବ। ଏବଂ ଶୃଙ୍ଖଳିତ କେମିତି କରିବାକୁ ପଡିବ ଯେ ଯାହା ତ ଆମେ ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନ କରିବା, ତା ମନ୍ଦିରରେ ପଶିଲା ବେଳକୁ ବେଷ୍ଟ ହଉଛି ଯୋଉଟା ଆମର ହଉଛି ଯୋଉ ହୁଡ ସାନିଟାଇଜେସନ, ଯାହା ଭିତରେ ପଶିବା ଟନେଲ ସାନିଟାଇଜେସନ। ବଡ ବଡ ମନ୍ଦିର ଆଗରେ ନିଶ୍ଚୟ ଟନେଲ ସାନିଟାଇଜେସନ ରଖିବାକୁ ପଡିବ। ସେଠି କେବଳ ହାତରେ ଲଗେଇ ଦେଇକିରି କଲା ହବନି, ପୁରା ବଡିଟାକୁ ସାନିଟାଇଜ କରିବାକୁ ଯିବାକୁ ପଡିବ। ତେଣୁ ଟନେଲ ସାନିଟାଇଜର ନିଶ୍ଚୟ ରଖିବା ଦରକାର ଯେକୌଣସି ବଡ ମନ୍ଦିର ଯୋଉଠିକି ହଜାର ହଜାର ଦର୍ଶକ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଏବଂ ତାପରେ ହଉଛି ସେମାନଙ୍କ
ଠିକ ଅଛି ଡକ୍ଟର ଦାସ, ଆମ ପାଖରେ ସମୟ କମ୍ ରହିଛି, ଆକୁ ତ ନେଇ ଅନେକ ଗୁଡ଼ିଏ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ରହିଛି। ଆଗାମୀ ସମୟରେ ନିଶ୍ଚିତ ଭାବରେ ଆମେ ଆ ଉପରେ ମଧ୍ୟ ଫୋକସ୍ କରିବୁ, ଆଲୋଚନା କରିବା ଆ ଉପରେ ଯେ ଯଦି ଜଣେ ଦର୍ଶନ କରିବା ପାଇଁ ଯାଉଛି କିଭଳି ଭାବରେ ସେ ନିଜକୁ ଏବଂ ତା ସେ ପରିବେଶ ଭିତରେ ରହିଥିବା ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବ, ଖାସ କରି ସଂକ୍ରମଣର ସମୟରେ, ତା ବାବଦରେ ଆମେ ଆଗାମୀ ସମୟରେ ମଧ୍ୟ ଆଲୋଚନା ଜାରି ରଖିବୁ, ତାପରେ ଆଲୋକପାତ ବି କରିବୁ ସ୍ପେସିଫିକଲି। କିନ୍ତୁ ବହୁତ ବହୁତ ଧନ୍ୟବାଦ ପୂର୍ବତନ ଅଧ୍ୟକ୍ଷ ଏସ୍ସିବି ମେଡିକାଲ କଲେଜର ଡକ୍ଟର ସିଦ୍ଧାର୍ଥ ଦାସ ଆଜି ମୋ ସହିତ ଡକ୍ଟର ଟକରେ ଆଜି ସାମିଲ ହୋଇଥିବାରୁ। ଡକ୍ଟର ଦାସ, ଆପଣଙ୍କୁ ଆପଣଙ୍କ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଡକ୍ଟର ଟକରେ ଆମେ ପ୍ରସଙ୍ଗ ରଖିଥିଲୁ ଯେ ଟୀକା ପ୍ରକୃତରେ ଜୁଲାଇ ସୁଦ୍ଧା କ'ଣ ଆସିଯାଉଛି କି, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ କିଛି ଦିନ ତଳେ ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ବି ସେ କହିଥିଲେ ଯେ ଖୁବ୍ ଶୀଘ୍ର ଟୀକା ଆସିବ ଏବଂ ଟୀକା ଯଦି ଆସେ ତାହେଲେ ପ୍ରଥମ ପର୍ଯ୍ୟାୟରେ 25ରୁ 30 କୋଟି ଜନତାଙ୍କୁ ଦେଶରେ ଯେଉଁମାନେ କୋଭିଡ ୱାର୍କର୍ସ ସେମାନଙ୍କୁ ଦିଆଯିବ। କିନ୍ତୁ ଆ ପଛରେ ବାସ୍ତବତା କ'ଣ ରହିଛି ତାକୁ ନେଇ ଆମେ ଆଲୋଚନା କଲେ। ତା ସହିତ ଆମେ ଦେଖିଲେ ଯେ ଫାବିପିରାବିର ତାର ପ୍ରୟୋଗ କିଭଳି ଭାବରେ ଆପଣ ଯେତେବେଳେ ଗୃହ ସଙ୍ଗରୋଧରେ ରହୁଛନ୍ତି ବା ହୋମ୍ ଆଇସୋଲେସନରେ ରହୁଛନ୍ତି ତାର ପ୍ରୟୋଗ ଆପଣମାନେ କିଭଳି କରିପାରିବେ ଏବଂ ଏବେ ଯେଉଁ ମନ୍ଦିର ଖୋଲିବା ପାଇଁ ଯାଉଛି ବା ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଯଦି ଆଗାମୀ ସମୟରେ ଯାଉଛି ତାହେଲେ ଆପଣମାନେ କିଭଳି ଭାବରେ ସେଠି ଯାଇ ନିଜର କର୍ତ୍ତବ୍ୟ କରିପାରିବେ, ମନ୍ଦିରରେ ଯାଇ ଦର୍ଶନ କରିପାରିବେ, ଶିକ୍ଷା ଅନୁଷ୍ଠାନରେ ଯାଇ ପାଠ ପଢ଼ିପାରିବେ, କିନ୍ତୁ ନିଜକୁ ସୁରକ୍ଷିତ ରଖିବା ସହିତ ପରିସର ଭିତରେ ଥିବା ଅନ୍ୟମାନଙ୍କୁ କିଭଳି ଭାବରେ ସୁରକ୍ଷିତ ରଖିପାରିବେ। ଆଜି ଡକ୍ଟର ଟକରେ ସୁନନ୍ଦନ ମିଶ୍ରକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ, ଆଉ କିଛି ଟପିକକୁ ନେଇ କିଛି ଆଲୋଚନା ଆମେ କରିବା, ଆପଣଙ୍କର ଦ୍ୱନ୍ଦ୍ୱ କିଛି ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ନମସ୍କାର।